ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ଆଜି ଯେତେବେଳେ ମୋବାଇଲ ଦେଖିଲି ତ ଫ୍ରେଣ୍ଡସ୍ ମାନେ, ଗତକାଲି ମୁଁ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିଲି ଯେ ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ନୋଟିସ୍ ଆସିବ, ଆପଣ ଯାଇକି ସେ ନୋଟିସ୍ଟୁ ଅନ୍ କରିବେ, ଯାହାଫଳରେ ଆପଣଙ୍କର ସର୍ଟ ଭିଡ଼ିଓ ମନିଟାଇଜେସନ୍ ଏବଂ ଲଙ୍ଗ୍ ଭିଡ଼ିଓ ମନିଟାଇଜେସନ୍ର ଫ୍ୟୁଚର୍ ସବୁ ଆସିବ। ଏବେ ବର୍ତ୍ତମାନ ସେ ଫ୍ୟୁଚର୍ଟି ଆସିଗଲା ସମସ୍ତଙ୍କ ମୋବାଇଲରେ। YT studio ଯେଉଁ ଆପ୍ ଅଛି, ସେ YT studio ଆପ୍ରେ ସେଇ ଫ୍ୟୁଚର୍ଟି ଆସିଗଲା। ତ ଏବେ ବାସ୍ କିଛିଟା ଚେଞ୍ଜ ହେଇଯାଇଛି ସେ ଫ୍ୟୁଚର୍ଟା, ଯେଉଁଟା ଆପଣମାନେ ଜାଣିଥିବେ। ଯେତେବେଳେ ଆପଣଙ୍କର ଚ୍ୟାନେଲର ୱାଚ୍ ଟାଇମ୍ କିମ୍ବା ସବସ୍କ୍ରାଇବ୍ କେତେ ହେଲା ଜାଣିବା ପାଇଁ ଆପଣ କ'ଣ କରୁଥିଲେ? କ୍ରୋମ୍ ବ୍ରାଉଜର ଯାଉଥିଲେ, ଗୁଗୁଲ୍ କ୍ରୋମ୍ ବ୍ରାଉଜର ଯାଇକରି ଡେସ୍କଟପ୍ ସାଇଜ୍ କରି ଦେଖୁଥିଲେ ଯେ ମୋର ୱାଚ୍ ଟାଇମ୍ କେତେ ହେଲା, ସବସ୍କ୍ରାଇବ୍ କେତେ ହେଲା, ଦେଖିପାରୁଥିଲେ। ତ ଫ୍ରେଣ୍ଡସ୍, ଏବେ କ'ଣ ହୋଇଥିଲା, କିଛି ଦିନ ପରେ ତାପରେ YT ଷ୍ଟୁଡ଼ିଓରେ ସେଇ ଫ୍ୟୁଚର୍ଟି ଲଞ୍ଚ କରାଗଲା, ଯେଉଁଟା ମନିଟାଇଜେସନ୍ର ଗୋଟେ ଆଇକନ୍ ଥିଲା, ପଇସା ଏସ୍ ଲେଖା ହେଇକିରି ଗୋଟେ ଆଇକନ୍ ଥିଲା ବ୍ଲୁ କଲର୍ ଏଭଳି ହେଇକିରି, ତ ସେଇଟା ଏବେ ଥିଲା। କିନ୍ତୁ ଏବେ କ'ଣ ହେଇଛି, ତାହା ଏବେ ଚେଞ୍ଜ ହେଇକିରି ଅନ୍ ଲେଖାଯାଇଛି, ଡାଇରେକ୍ଟ ଅନ୍ ଲେଖାଯାଇଛି। ଅନ୍ କରିପାରିବେ, ୟୁଟ୍ୟୁବରୁ ପଇସା ମଧ୍ୟ ସମସ୍ତେ ବି ଇନକମ୍ କରିପାରିବେ। ତ ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଅପଡ଼େଟ୍ଟି ପୁରା ହିଁ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ କ'ଣ ସବୁ ଅପଡ଼େଟ୍ ଆସିଥିଲା ଏବଂ କ'ଣ ସବୁ ଫ୍ୟୁଚର୍ ମଧ୍ୟ ଆସିଛି, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଭିଡ଼ିଓ ଯେଉଁ କହିଥିଲି, ଆପଣମାନେ ଯଦି ଦେଖିନାହାନ୍ତି କିପରି ସବୁ ଆପ୍ଲାଏ କରିବାକୁ ପଡ଼ିବ, ଆପଣମାନେ ଯାଇକି ଦେଖନ୍ତୁ କ'ଣ ସବୁ ଅପଡ଼େଟ୍ର ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓ ମୁଁ ଅଲରେଡ଼ି କହି ରଖିଛି, ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍ ମାନେ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ସେ ଭିଡ଼ିଓଟି ଦେଖିବେ। ଯଦି ଏ ଭିଡ଼ିଓ ଦେଖି ଅଧା ଦେଖିଛନ୍ତି, ସେ ଭିଡ଼ିଓ ପଳେଇ ଏ ଭିଡ଼ିଓରେ କ'ଣ କହୁଛି ଆଉଥରେ ବୁଝିପାରିବେନି। ତ ସେଥିପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ସେ ଭିଡ଼ିଓଟି ଯାଇକି ଦେଖିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଯେତେବେଳେ ମୋବାଇଲରେ ଆପଣମାନେ ଯେତେବେଳେ ମୋବାଇଲରେ କ୍ରୋମ୍ ବ୍ରାଉଜରରୁ YT studio ଯାଇ ଓପନ୍ କରିବେ, ମୋବାଇଲରେ କ୍ରୋମ୍ ବ୍ରାଉଜର YT studio ଯାଇକି ଓପନ୍ କରିବେ, ତାହେଲେ ସେ ଯେଉଁ ନୋଟିସ୍ଟି ଆସିଥିବ ଆପଣଙ୍କୁ ଏଲାଉ କରିକି ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣଙ୍କ ମୋବାଇଲର YT ଷ୍ଟୁଡ଼ିଓରେ ଯେଉଁ ଆପ୍ ଅଛି, YT studio app ଅଛି, ଯଦି ଉପରେ ନୋଟିସ୍ ଆସୁଛି, ତାହେଲେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ସପୋଜ ଏବେ ପ୍ରଶ୍ନ ଉଠୁଛି ଯେ ଭାଇ, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ମୁଁ କେମିତି ଆପ୍ଲାଏ କରି? ଭାଇ, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ମୁଁ କେମିତି ଆପ୍ଲାଏ କରିବି? ଦୁଇଟି ଲୋକଙ୍କର, ସପୋଜ ଗୋଟେ ଲୋକର ମନିଟାଇଜେସନ୍ ହେଇଯାଇଛି, ଆଉ ଗୋଟେ ଲୋକର ମନିଟାଇଜେସନ୍ ହେଇନି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଯେଉଁ ଲୋକର ମନିଟାଇଜେସନ୍ ହେଇଯାଇଛି ସେ ଲୋକର କ'ଣ ସବୁ ଫ୍ୟୁଚର୍ ଆସିଥିଲା, କ'ଣ ଫ୍ୟୁଚର୍ ସବୁ ଆସିଛି, ଆଉ ଯେଉଁ ଲୋକର ମନିଟାଇଜେସନ୍ ହେଇଛି ସେ ଲୋକର କ'ଣ ସବୁ ଫ୍ୟୁଚର୍ ଆସିଛି, ଆମେ କିପରି ଜାଣିବା? ତ ଯେତେବେଳେ ଆପଣଙ୍କର ମୋବାଇଲକି ଯିବେ, ମୋବାଇଲ ଗଲା ପରେ ଆପଣଙ୍କର YT studio ଆପ୍କୁ ଓପନ୍ କରିନେଲା ପରେ ପ୍ରଥମେ କ'ଣ ଥିଲା, ଆପଣମାନେ ଯେତେବେଳେ ଓପନ୍ କରୁଥିଲେ ସେଠି ସବୁ କିଛି ଫ୍ୟୁଚର୍ ଆସିଥିଲା, ଆନାଲିଷ୍ଟିକ୍, ଭ୍ୟୁଜ୍ କେତେ ଗଲା, ସବୁ ଦେଖାଯାଉଥିଲା। ଏବେ କ'ଣ ହେଇଛି, ସେଠି ଖାଲି ଗୋଟେ ଫ୍ୟୁଚର୍ଟି ଚେଞ୍ଜ କରାଯାଇଛି, ଯେଉଁଟା ମନିଟାଇଜେସନ୍ ଲେଖା ହେଇଥିଲା, ମନିଟାଇଜେସନ୍ ଯେଉଁଟା ଲେଖା ହେଇଥିଲା ସେଇଟା ବି ଅନ୍ କରାଯାଇଛି, ଯାହାଫଳରେ ସମସ୍ତେ ବି ୟୁଟ୍ୟୁବରୁ ପଇସା କମେଇ ପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇ ଅନ୍ ଯେଉଁ ଫ୍ୟୁଚର୍ଟା ଏବେ କରାଗଲା, ଗତକାଲି ଯେଉଁ କରାଯାଇଛି, ସେଇ ଅନ୍ ଫ୍ୟୁଚର୍ଟାରେ କ'ଣ ସବୁ ଫ୍ୟୁଚର୍ ଅଛି, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ସବୁ ଦେଖେଇବି ଆଉ କହିବି। ଯେଉଁମାନେ ଚ୍ୟାନେଲରେ ମନିଟାଇଜେସନ୍ ହେଇଯାଇଛି ସେମାନେ କ'ଣ କରିବେ, ଯେଉଁମାନଙ୍କର ଚ୍ୟାନେଲରେ ମନିଟାଇଜେସନ୍ ହେଇନି ସେମାନେ କ'ଣ କରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ ଯେ ମୁଁ କ'ଣ କହୁଛି କ'ଣ ନାହିଁ। ତ ଦେଖିଲେ ହିଁ ସବୁକିଛି ଜାଣିପାରିବେ ନା, ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ହିଁ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖିପାରୁଥିବେ ମୁଁ କ'ଣ କରୁଛି, ମୋର କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ସାଇଜ୍ କରିନେଇଛି। ଯଦି ଆପଣମାନେ ଜାଣିନାହାନ୍ତି, ଗୋଟେ ଭିଡ଼ିଓଟି ମୁଁ ଅଲରେଡ଼ି କରିନେଇଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ଆପଣ ଯାଇ ଦେଖିନିଅନ୍ତୁ। ତ ଦେଖିବାରେ ଓପନ୍ କରିସାରିଲା ପରେ ମୁଁ ଯେଉଁ ଏଠି ମନିଟାଇଜେସନ୍ର ଥିଲା, ଏସ୍ର ଯେଉଁ ଲୋଗୋ ହେଇକିରି ଅଛି, ସେଠି ମୁଁ କ୍ଲିକ୍ କରିନେଇଛି। ଏବେ ସେଇଟା ଅନ୍ ଲେଖା ଅଛି, ସେଇଟା କ୍ଲିକ୍ କରିସାରିଲା ପରେ ଏଇସବୁ ଫିଚର୍ଟି ଆସିଛି। ତ ଦେଖିପାରୁଥିବେ, ମୋବାଇଲ କ୍ରୋମ୍ ବ୍ରାଉଜରକୁ ଖୋଲି ସାରିଲା ପରେ ମୁଁ ମୋର ମୋବାଇଲ YT studio ଆପ୍କୁ ଓପନ୍ କରିନେଇଛି। ଏଇ ଦେଖନ୍ତୁ ମୋର YT studio app. ଦେଖନ୍ତୁ, ତଳେ ଯେଉଁଟା ମନିଟାଇଜେସନ୍ ଲେଖା ହେଇଥିଲା ସେଇଟା ଅନ୍ ହେଇକିରି ଅଛି। ତାପରେ କ୍ଲିକ୍ କରିନେଲି। ଦେଖିପାରୁଥିବେ, "Hello YS Santosh, because your partner" ଏଭଳି ଲେଖାଯାଇଛି। ତ ଏଇସବୁ ଫ୍ୟୁଚର୍ଟି ଏବେ ବର୍ତ୍ତମାନ ଆସିଯାଇଛି। ଯେଉଁମାନଙ୍କ ଚ୍ୟାନେଲରେ ମନିଟାଇଜେସନ୍ ହେଇଯାଇଛି, ସେ ସବୁ ଏନେବଲ୍ ଥିବ। ଏବେ ଦେଖନ୍ତୁ, ମୋ ଚ୍ୟାନେଲ୍ ଯେହେତୁ ମନିଟାଇଜେସନ୍ ହେଇନାହିଁ, ସେସବୁ ଏଇଭଳି ସବୁ ଲେଖା ଅଛି। ତ ଯେତେବେଳେ ମୁଁ ଦେଖିଲି, ତାପରେ କ'ଣ କିଭଳି ଆପ୍ଲାଏ କରିବା, କ'ଣ କରିବା, ସବୁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, 1 ନମ୍ବର ଲେଖିବାରେ ରିସର୍ଚ୍ଚ ରିକ୍ୱାର୍ଡ ଦ ଆପ୍ଲାଏ। ଏଇଟା କ'ଣ, ଯେତେବେଳେ ମୋର 1000 ସବସ୍କ୍ରାଇବର ଯେହେତୁ ହେଇଯାଇଛି, ଦେଖନ୍ତୁ ଏଇଟା ଗ୍ରୀନ୍ ଟିକ୍ ହେଇଯାଇଛି। ଆଉ ଯେଉଁଟା ଗେପ୍ ଅଛି ସେଇଟା କ'ଣ, ତଳେ ଯେଉଁ ଅଛି ଦେଖନ୍ତୁ, ୱାଚ୍ ଟାଇମ୍ 4000 ଘଣ୍ଟା ହେବାକୁ ପଡ଼ିବ, ତାହେଲେ ଆପଣ ଯାଇ ଆପ୍ଲାଏ କରିପାରିବେ। ଯେଉଁଟା ମିଲିୟନ୍ ଅଛି, 10 ମିଲିୟନ୍, ସେଇଟା ହେଉଛି ସର୍ଟ ଭିଡ଼ିଓ ପାଇଁ। ଏବଂ ସର୍ଟ ଭିଡ଼ିଓରେ କେତେ ଭ୍ୟୁ ଯାଇଛି ନା 237 ଭ୍ୟୁଜ୍ ଯାଇଛି, ଯେଉଁଟା 10 ମିଲିୟନ୍ ହେବାକୁ ପଡ଼ିବ। ତ ସେଇଟା ହେଲା ପରେ ମନିଟାଇଜେସନ୍ ଆପ୍ଲାଏ କରିପାରିବେ ସର୍ଟ ଭିଡ଼ିଓ ପାଇଁ। ଯେଉଁମାନଙ୍କର ହେଇଯାଇଛି ସେଇଟା ଏଭଳି ଆପ୍ଲାଏରେ ଦେଖାଯିବ। ଦେଖନ୍ତୁ, ଏବେ ଯଦି ୱାଚ୍ ଦ ଆଡ଼୍ସ, ଏଇଟା ଯେଉଁ ଭିଡ଼ିଓରେ ଆଡ଼୍ସ ଲଗାଇ ପାରିବେ।
ଯଦି ମୁଁ ଆପଣଙ୍କୁ କ୍ଲିକ୍ କରିବି, ଦେଖନ୍ତୁ, ଏଇଟା ଯେହେତୁ ଲେଖିଦେଉଛି, ଏଠି ସବୁ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଛି, ଆପଣମାନେ କିପରି ଆଡ଼୍ସ ଲଗାଇ ପାରିବେ ନାହିଁ। ତ ଯେତେବେଳେ ମନିଟାଇଜ୍ ହେଇଯିବ, ଏଠି ଆପ୍ଲାଏର ଅଟୋମେଟିକ୍ ଅପସନ୍ ଆସିବ, ଆପଣ ଆପ୍ଲାଏ କରିକିରି ଲଗାଇ ପାରିବେ। ଏଭଳି ଦେଖାଯାଉଛି। ତାକୁ ବେକ୍ କରି ନେଉଛି। ତାପରେ ଦେଖନ୍ତୁ, ସର୍ଟର and the future ads। Short ଭିଡ଼ିଓରେ ଯେତେବେଳେ ମନିଟାଇଜେସନ୍ ହେଇଯିବ, ଆପଣଙ୍କର ଯଦି ମନିଟାଇଜେସନ୍ ସର୍ଟ ଭିଡ଼ିଓରେ ହେଇଯାଇଛି, ହଜାର ମାନେ 10 ମିଲିୟନ୍ ଭ୍ୟୁ ଯାଇଛି, ହେରି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, ତାହେଲେ ଆପଣ ମଧ୍ୟ ସେଠି ଆପ୍ଲାଏ ବଟନ୍ ଆସିବ, ଲଗାଇ ପାରିବେ। ଯେହେତୁ ଏଇଟା ଆମର ଆସିନାହିଁ, ତ ଦେଖିପାରୁଥିବେ ଏଠି ମଧ୍ୟ ଲେଖାଯାଇଛି ଆପ୍ଲାଏ। ଦେଖନ୍ତୁ, ଅନେକ ଅପସନ୍ ଅଛି, ସେଇଟା ଆପ୍ଲାଏ ହେଇପାରିବ ନାହିଁ। ଆପଣ ଯେତେବେଳେ ସର୍ଟ ଭିଡ଼ିଓର ଭ୍ୟୁଜ୍ ଏବଂ ୱାଚ୍ ଟାଇମ୍ ହେଇଯିବ, ତାହେଲେ ଆପ୍ଲାଏ କରିପାରିବେ, ଏଭଳି ଲେଖାଯାଇଛି। ଆକୁ ମଧ୍ୟ ମୁଁ ଟିକେ ବେକ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବେକ୍ କରିନେଲି। ତାପରେ ଦେଖନ୍ତୁ ଆଉ କ'ଣ ସବୁ ଫିଚର୍ ଅଛି। ତ ଦେଖନ୍ତୁ, ତାପରେ ସେଠି ମେମ୍ବରସିପ୍, ଏଇଟା କ'ଣ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଯେତେବେଳେ ୱାଚ୍ ଟାଇମ୍ ସବସ୍କ୍ରାଇବର ହେଇଯିବ, ତାହେଲେ ଆପଣମାନଙ୍କର ସମସ୍ତଙ୍କ ଚ୍ୟାନେଲ୍ ମେମ୍ବରସିପ୍ର ଗୋଟେ ଅପସନ୍ ଆସିବ। ସେଠି ମେମ୍ବରସିପ୍ କରିପାରିବେ ସମସ୍ତ, ଗୋଟେ ଗୋଟେ ଆଉ ଗୋଟେ ଚ୍ୟାନେଲ୍ରୁ ଅନ୍ୟ ଚ୍ୟାନେଲ୍କୁ ଜଏନ୍ ହେଇପାରିବେ, ଯେଉଁଟା ଜଏନ୍ ବଟନ୍ କହୁଛି ମେମ୍ବରସିପ୍। ତ ଦେଖିପାରୁଥିବେ, ବଡ଼ ବଡ଼ କ୍ରିଏଟର୍ ମାନେ ଜଏନ୍ ଅପସନ୍ ଦେଖାଯିବ। ଆପଣ ଯେତେବେଳେ ହେଇଯିବ, ସେତେବେଳେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ସିଏ ଅଟୋମେଟିକ୍ ୟୁଟ୍ୟୁବ୍ ଦେଇଦେବ, ସେଇଟା ଆପଣମାନେ କରିପାରିବେ। ଏଇଟା ମଧ୍ୟ ବେକ୍ କରି ନେଇ ଦେଖାଇ ଦେଉଛି। ଆଉ କ'ଣ ସବୁ ସୁପର କ'ଣ, ଯେଉଁଟା ଆପଣମାନେ ଲାଇଭ୍ ଯାଉଛନ୍ତି, ସୁପର ଷ୍ଟିକର୍ ହେଇଯାଉ, ନହେଲେ ସୁପର ଚାଟ୍ ହେଇଯାଉ, ଯେଉଁମାନେ କରୁଛନ୍ତି, ଏବେ ବର୍ତ୍ତମାନ ଆପଣ କରିପାରିବେନି, ଆପଣଙ୍କ ପାଖକୁ କେହି କରିପାରିବେନି। ଯେତେବେଳେ ଆପଣ ମନିଟାଇଜେସନ୍ ହେଇଯିବ ଆପଣଙ୍କ ଚ୍ୟାନେଲରେ, ସେତେବେଳେ ଆପଣଙ୍କ ଚ୍ୟାନେଲକୁ ସୁପର ଚାଟ୍ ଏବଂ ସୁପର ଷ୍ଟିକର୍ ଲାଇଭ୍ ହେଉ କିମ୍ବା ଭିଡ଼ିଓରେ ମଧ୍ୟ ଦେଇପାରିବେ। ଏଇଗୁଡ଼ାକ ମଧ୍ୟ ବେକ୍ କରି ନେଇକି ଦେଉଛି ସୁପର ଚାଟ୍ର। ତାପରେ କ'ଣ ଅଛି? ସପିଂ। ଯେଉଁମାନେ ଆପଣ ଦେଖିପାରୁଥିବେ, ବଡ଼ ବଡ଼ ୟୁଟ୍ୟୁବର୍ ମାନେ ସପିଂର କିଛି ଦେଖେଇଥାନ୍ତି। ତାପରେ ସେଠି ଡ୍ରେସ୍ ହେଉ, ନହେଲେ କୌଣସି ଟ୍ରାଇପଡ଼ ହେଉ, ତା ତଳେ ଭିଡ଼ିଓ ସାଇଡ଼୍ରେ ସପିଂ ଲେଖା ହେଇଥିବ, ଏଭଳି ଦେଖାଯାଉଥିବ। ତ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ତାପରେ ଏଇଟା ଆପଣ ମଧ୍ୟ ଚ୍ୟାନେଲ୍ ଆସିପାରିବ। ତାପରେ କ'ଣ? କ୍ରିଏଟର୍ ସପୋର୍ଟ ଟୁଲ୍ସ। ଏଇଟା କ'ଣ? ତ ଧନ୍ୟ କୌଣସି ଅସୁବିଧା ହେଲା, ଆପଣମାନେ ଚାହିଁଲେ ୟୁଟ୍ୟୁବ୍ ପାଖକୁ ଇମେଲ୍ କରିପାରିବେ ସପୋର୍ଟ ପାଇଁ। ଦେଖନ୍ତୁ, ଚାଟ୍ ଦ ସପୋର୍ଟ ଲେଖାଯାଇଛି, ଉପରେ କ୍ଲିକ୍ କଲେ ଏଠି ଯଦି ଆପଣଙ୍କୁ ଇଂଲିଶ ଭଲ ଭାବରେ ପଢ଼ା ଆସୁଛି, ଏଠି ପଢ଼ିକି ଜାଣିପାରିବେ ଯେ କ'ଣ ସବୁ କଣ୍ଡିସନ୍ ଅଛି, କିପରି ଆପଣମାନେ କରିପାରିବେ, କେଉଁ ଲାଙ୍ଗୁଏଜ୍ରେ ଆପଣଙ୍କର ଭିଡ଼ିଓ କରୁଛନ୍ତି, ସବୁକିଛି ଏଠି ସବୁ ଲେଖାଯାଇଛି। ଆପଣ ସେଇକିରି ଇମେଲ୍ କରିପାରିବେ। ତାପରେ କପିରାଇଟ୍ ମୋଲ୍ଡ ଟୁଲ୍ସ କ'ଣ? ତାପରେ କ୍ଲିକ୍ କରି ଦେଖାଇ ଦେଉଛି। ଏଠି use the copyright mole tool, ଆର ଅର୍ଥ କ'ଣ ହେଉଛି? ଯେଉଁ ଭିଡ଼ିଓରେ ଆପଣମାନେ ଭିଡ଼ିଓ କରୁଛନ୍ତି, ଯଦି ଆପଣଙ୍କର ଭିଡ଼ିଓରେ କୌଣସି କପିରାଇଟିଂ କ୍ଲିପ୍ ଆସିଛି, କେଉଁଠୁ ଆସିଛି, ସବୁ ଆପଣମାନେ କରିପାରିବେ। ତାପରେ give you shorts of YouTube give, ଏଇଟା କ'ଣ? ଯେତେବେଳେ ଆପଣଙ୍କ ଚ୍ୟାନେଲରେ କ'ଣ ଅସୁବିଧା ହେଲା, ନହେଲେ ପଇସା ରହିଗଲା, କ'ଣ ହେଲା, ତାହେଲେ ଆପଣଙ୍କ ୟୁଟ୍ୟୁବ୍ କଣ୍ଟାକ୍ଟ କରିପାରିବେ। ତ ଦେଖିପାରୁଥିବେ, ଏଇସବୁ କଣ୍ଡିସନ୍ ରହିଛି। ତାପରେ ଦେଖନ୍ତୁ, ଏଇଟା ହେଉଛି 1 ନମ୍ବର, କ'ଣ ସବୁ ସର୍ଟ ଭିଡ଼ିଓ ପାଇଁ କେତିକି ୱାଚ୍ ଟାଇମ୍, କେତିକି ମନିଟାଇଜେସନ୍, ଲଙ୍ଗ୍ ଭିଡ଼ିଓ ପାଇଁ କେତିକି ୱାଚ୍ ଟାଇମ୍, ଏଠି ସବୁ ଲେଖାଯାଇଛି। ଯେଉଁଟାକି ସର୍ଟ ଭିଡ଼ିଓରେ ପଇସା ମଧ୍ୟ କମେଇ ପାରିବେ, ଲଙ୍ଗ୍ ଭିଡ଼ିଓରେ ମଧ୍ୟ ପଇସା କମେଇ ପାରିବେ। କିନ୍ତୁ ଆପଣଙ୍କୁ ଏସବୁ ମାନେ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଭ୍ୟୁଜ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଦୁଇଟି ମେଥଡ଼ରେ ପଇସା କମେଇ ପାରିବେ। ଷ୍ଟେପ୍ 1 କ'ଣ? କମ୍ପ୍ଲିଟ୍ ଦ ବେସିକ୍ କ'ଣ? ଟୁ ସେଟ୍ ଭେରିଫିକେସନ୍ ଯଦି କରିନାହାନ୍ତି, ଆପଣ ନେଇକି କରିନିଅନ୍ତୁ। ଆଉ ଯେଉଁଟା ଫଲୋଅର୍ସ କମ୍ୟୁନିଟି ଗାଇଡ଼, ଏଇଟା କ'ଣ? ଯଦି ଆପଣମାନେ କୌଣସି ଭିଡ଼ିଓ କରିଛନ୍ତି, ଗାଇଡ଼ଲାଇନ୍ ଆସିଯାଇଛି କିମ୍ବା copyright strike, guideline, copyright strike ତ କିଛି ନାହିଁ, ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ କ'ଣ? କୌଣସି ଖରାପ ଭିଡ଼ିଓ କରିଛନ୍ତି, ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯାଇଛି, ତାହେଲେ ଏଇଟା ହଟେଇ ଦେବାକୁ ପଡ଼ିବ, ନଚେତ ଆପଣଙ୍କ ଚ୍ୟାନେଲ୍ କେବେ ଏମିତି ହେଇପାରିବ। ତ ଏହା ଥିଲା ଆଜିର ୱାଇଟି ଷ୍ଟୁଡ଼ିଓର ନୂଆ ଫିଚର୍। ତ କିପରି ଲାଗିଛି ନିହାତି କୁହନ୍ତୁ। ଫ୍ରେଣ୍ଡସ୍ ମାନେ, ଏହା ଥିଲା ଆଜିର ଏଇ ସବୁ ନୂଆ ଫିଚର୍ ଅପଡ଼େଟ୍ ବିଷୟରେ। ତ ୟୁଟ୍ୟୁବ୍ର ଏଇ ଯେଉଁ ଅପଡ଼େଟ୍ ଆସିଛି ଏବଂ ଯେଉଁ ନ୍ୟୁ ଫିଚର୍ଟି ଆସିଛି, ଆପଣମାନଙ୍କୁ କିପରି ଲାଗିଲା? ନିହାତି ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏମିତି ଭିଡ଼ିଓ କରନ୍ତୁ, ଦମଦାର ଭିଡ଼ିଓ କରନ୍ତୁ, ଭାଇରାଲ୍ ହୁଅନ୍ତୁ ଏବଂ ୟୁଟ୍ୟୁବ୍ରୁ ବହୁତ ପଇସା ଇନକମ୍ କରନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ, ଭାଇରାଲ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।